ରାସ୍ତା ଉପରେ 5 ଫୁଟର ବନ୍ୟା ଜଳ। ଆଠଗଡ଼ ପୁରୁଣା କଟକ ସମ୍ବଲପୁର ରାସ୍ତାର ଘଣ୍ଟିଖାଲ ନିଧିପୁର ଗଡ଼ା ଉପରେ 5 ଫୁଟର ବନ୍ୟା ଜଳ। ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଶହ ଶହ ଏକର ଜମିରେ ପ୍ରବାହିତ ହେଉଛି ବନ୍ୟା ଜଳ। ଗତକାଲି ସାପୁଆ ନଦୀର ରମ୍ଭା ବନ୍ଧ ଭାଙ୍ଗିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ପରିବା ଫସଲ ସବୁ ନଷ୍ଟ ହୋଇଛି। ନଦୀର ଜଳସ୍ତର କମିଥିଲେ ମଧ୍ୟ ଲୋକମାନଙ୍କ ଦୁଃଖ ଯାଇନି। ପୁରୁଣା କଟକ ସମ୍ବଲପୁର ରାସ୍ତାରେ ପୋଲିସ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇ ଯାତାୟାତ ପାଇଁ ଲୋକମାନଙ୍କୁ ବାରଣ କରାଯାଇଛି। ସେହିପରି ତିଗିରିଆ ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଅନେକ ଚାଷ ଜମି ଉଜୁଡ଼ି ଯାଇଛି। ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ସ୍ଥିତି କ'ଣ, ଆପଣ କେମିତି ଦେଖୁଛନ୍ତି ଏବଂ ବିଶେଷ କରିକି ଯେଉଁ 5 ଫୁଟର ବନ୍ୟା ଜଳ ରାସ୍ତା ଉପରେ ରହିଛି ତାହା କମୁଛି କି ନାହିଁ, ସ୍ଥିତି କେମିତି, ଲୋକମାନେ ଯାତାୟାତ କେମିତି କରୁଛନ୍ତି ନା ପୁରା ଠପ୍ ହୋଇଛି, ଚିତ୍ର କୁହନ୍ତୁ କ'ଣ ରହିଛି ସେଠି?
ହଁ, ନିଶ୍ଚିତ ଭାବରେ ମଧୁସ୍ମିତା, ଯଦି କହିବା ଯେଉଁ ପୁରୁଣା କଟକ ସମ୍ବଲପୁର ଯେଉଁ ରାସ୍ତା ରହିଛି, ଯେଉଁ ଘଣ୍ଟିକାଲ ନିଧିପୁର ଯେଉଁ ରାସ୍ତା ରହିଛି, ବର୍ତ୍ତମାନ ସୁଦ୍ଧା ବି 5 ଫୁଟ ଉପରେ ପାଣି ବର୍ତ୍ତମାନ ଚାଲୁଛି। ଯଦି କହିବା ଗତକାଲି ଯେଉଁ ସାପୁଆ ନଦୀ ପାଖରେ ଯେଉଁ ରମ୍ପା ଯେଉଁ ବନ୍ଧ ରହିଥିଲା, ରମ୍ପା ବନ୍ଧଟି ଭାଙ୍ଗିବା ପରେ ଯେତେବେଳେ ଅଧିକରୁ ଅଧିକା ବନ୍ୟା ଜଳ ସାପୁଆ ନଦୀରେ ଆସିଥିଲା, ମହାନଦୀରୁ ପାଣି ଯେତେବେଳେ ଠେଲେଇଥିଲା ସାପୁଆ ପଟକୁ, ଅଧିକ ଅଧିକ ପାଣି ହେଇଥିଲା ଏବଂ ପାଣି ହେଲା ପରେ ରମ୍ପା ଯେଉଁ ବନ୍ଧ ରହିଛି ସେ ବନ୍ଧଟି ଭାଙ୍ଗିଥିଲା ଏବଂ ରମ୍ପା ବନ୍ଧ ଭାଙ୍ଗିବା ଫଳରେ ସେଠି ଯେଉଁ ରହିଛି ଆମର କଖଡ଼ି, ଦୁରୁସିଆ, ଘଣ୍ଟିଖାଲ ଏବଂ ଅନେକ ପଞ୍ଚାୟତ ଏବଂ ଅନେକ ଗାଁ ମଧ୍ୟ ଜଳମଗ୍ନ ରହିଥିଲା ଏବଂ ସମସ୍ତ ଗହିର ବାଡ଼ି ସବୁଆଡ଼େ ପାଣି ହେଇଯାଇଥିଲା। ଏବଂ ଯଦି କହିବା ଯେଉଁ ପୁରୁଣା କଟକ ସମ୍ବଲପୁର ରାସ୍ତା ଗତକାଲିଠୁ ଆଜି ପର୍ଯ୍ୟନ୍ତ ମଧ୍ୟ ଠପ୍ ରହିଛି ଏବଂ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି ଏବଂ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ କରାଯାଇ ରାସ୍ତାକୁ ବର୍ତ୍ତମାନ ବନ୍ଦ କରାଯାଇଛି। କୌଣସି ଲୋକକୁ ସେପଟକୁ ଛଡ଼ାଯାଉନାହିଁ, କାହିଁକିନା ସେ ଯେଉଁ ଜାଗା ରହିଛି ସେ ବହୁତ ବିପଦପୂର୍ଣ୍ଣ ଜାଗା। ଏବଂ ଯଦି ତିଗିରିଆ କଥା କହିବା, ବର୍ତ୍ତମାନ ଆମେ ଯେଉଁ ତିଗିରିଆ କଥା କହିବା, କଟକ ଜିଲ୍ଲାର ସବୁଠୁ ଚର୍ଚ୍ଚିତ ଗାଁ ଭାବରେ ପରିଚିତ ରହୁଛି ଚଷାହାରା ଗାଁ ଏବଂ ଚଷାହାରା ଗାଁର ବର୍ଷା ବନ୍ୟା ଜଳ ଆସିଲା ମାନେ ଲୋକମାନେ ଯାତାୟାତ ଏକ ରକମ ବନ୍ଦ ହୋଇଯାଏ, ଲୋକମାନେ ବାହାରକୁ ବାହାରି ପାରନ୍ତିନି। ଏମିତିକି ପ୍ରଶାସନ
ନିହାତି ଭାବରେ ବିଶ୍ୱଜିତ, ସେଥିପାଇଁ ପ୍ରଶାସନିକ ସହାୟତା ସେମାନଙ୍କ ପାଖରେ ପହଞ୍ଚୁଛି ନା ନାହିଁ? ରିଲିଫ ହଉ, ସାମଗ୍ରୀ, ବିଭିନ୍ନ ସାମଗ୍ରୀ ହଉ, ସେମାନଙ୍କ ପାଖରେ ପହଞ୍ଚୁଛି କି? ଅଧିକାରୀମାନେ ପହଞ୍ଚି ପାରୁଛନ୍ତି?
ସେ ଚଷାରା ଗାଁରେ ଅଛୁ, କିନ୍ତୁ ଦୀର୍ଘ ଦିନର ଦାବି ରହିଥିଲା, ଚଷାରା ଗାଁ ଲୋକଙ୍କ ଦୀର୍ଘ ଦିନର ଦାବି ରହିଥିଲା, ଯେହେତୁ ଏଇ ଗାଁକୁ ବନ୍ୟା ଜଳ ଆସିଲା ମାନେ ସମ୍ପୂର୍ଣ୍ଣ ଗାଁଟି ବିଚ୍ଛିନ୍ନ ହୋଇଯାଇଥାଏ, ଅନ୍ୟ ଗାଁ ମାନଙ୍କ ଠାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥାଏ, କେବଳ ବୋଟ ଦ୍ୱାରା ଲୋକମାନେ ଯାତାୟାତ କରିଥାନ୍ତି। ସେମାନଙ୍କ ଦାବି ରହିଥିଲା ରାଜ୍ୟ ସରକାରଙ୍କ ପାଖରେ କିଭଳି ଭାବରେ ଏକ ରାସ୍ତା, ଉଚ୍ଚା ରାସ୍ତା ତିଆରି କରିବା ପାଇଁ ଏବଂ ଉଚ୍ଚା ରାସ୍ତା ମଧ୍ୟ ନିର୍ମାଣ କରାଯାଇଛି। ଯଦି କହିବା ଚଳିତ ବର୍ଷ ଉଚ୍ଚା ରାସ୍ତା ନିର୍ମାଣ କରାଯାଇଛି। ଆମେ ଯେଉଁ ରାସ୍ତା ଉପରେ ମଧ୍ୟ ଛିଡ଼ା ହେଇଛୁ, ଯେହେତୁ ନୂତନ ରାସ୍ତା ଏଇ ରାସ୍ତାଟି ରହିଛି, ଲୋକମାନେ ଯାତାୟାତ କରୁଛନ୍ତି ସତ, କିନ୍ତୁ ଲୋକ ବର୍ତ୍ତମାନ ବି ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଯେହେତୁ ନୂତନ ରାସ୍ତା ରହିଛି। ମୁଁ ସିଧା କ୍ୟାମେରା ପର୍ସନକୁ ଦେଖେଇବି, ଦେଖନ୍ତୁ ବର୍ତ୍ତମାନ ପାଣି ଯେଉଁ ଏଇ ଯେଉଁ ଜାଗା ଦେଖୁଛନ୍ତି, ଇଏ ହେଉଛି ସ୍ଥାନ ହେଉଛି, ଦେଖନ୍ତୁ ଆପଣଙ୍କୁ ସମୁଦ୍ରର ଭ୍ରମ ସୃଷ୍ଟି କରୁଥିବା ନିଶ୍ଚିତ ଭାବରେ ପାଣି ଅଗାଧ ଗାଧ ପାଣି ବର୍ତ୍ତମାନ ରହିଛି। ଯେହେତୁ ନୂଆ ରାସ୍ତା ତିଆରି ହେଇଛି, ରାସ୍ତାର ଦୁଇପଟୁ କଡନ ରହିଛି ଏବଂ ପାଣି ମଧ୍ୟ ଏଇ ରାସ୍ତାର କଡ଼ରେ ଲାଗି ରହିଛି। ବର୍ତ୍ତମାନ ଏଇ ଯେଉଁ ତଳ ଦେଖିବେ, ଏଇ ଯେଉଁ କାନ୍ଥ ରହିଛି, ଯେଉଁ ବନ୍ଧ କରାଯାଇଛି, ଦେଖନ୍ତୁ ବନ୍ଧ ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି। ଯେହେତୁ ନୂତନ ରାସ୍ତା ଇଏ ଧୀରେ ଧୀରେ ଭୁଶୁଡ଼ିବାକୁ ଲାଗିଛି, ତେଣୁ ନିଶ୍ଚିତ ଭାବରେ ଭୟ ରହିଛି ଏବଂ ପ୍ରଶାସନ ପକ୍ଷରୁ ଯେଉଁ ବୋଟରେ ବନ୍ଦୋବସ୍ତ କରାଯାଇଛି ଏବଂ ବୋଟ ମଧ୍ୟ ରାସ୍ତା ଉପରେ ରଖାଯାଇଛି, କିଭଳି ଭାବରେ ବୋଟରେ ଯଦି କିଛି ଅସୁବିଧା ହେଲା ବା କିଛି ବିପଦର ସମ୍ମୁଖୀନ ହେବେ ଲୋକ, ନିଶ୍ଚିତ ଭାବରେ ଲୋକମାନେ ବୋଟ ଯୋଗେ ଯାତାୟାତ କରିପାରିବେ, ପ୍ରଶାସନ ଅଧିକାରୀମାନେ ଏଇ ଯେଉଁ ଚଷାରା ଗାଁକୁ ଆସିପାରିବେ। ଦେଖନ୍ତୁ କିଭଳି ଭାବରେ ଯେଉଁ ବନ୍ଧ ରହିଛି, ବନ୍ଧ ବର୍ତ୍ତମାନ ଫାଟି ଆଁ କଲାଣି ଏବଂ ପାଣି
ଆପଣ ଯାହା ନିହାତି ଭାବରେ ବର୍ଣ୍ଣନା କରୁଛନ୍ତି, ଇଏ ଫାଟ ମଧ୍ୟ ସୃଷ୍ଟି ହୋଇଛି ସେଇ ପୋଲ ଉପରେ, ତେଣୁ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି କାଳେ ପୋଲ ଧସିବ ସେଥିପାଇଁ। ଏବଂ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ସେଠାରେ ପହଞ୍ଚିଛନ୍ତି, ବ୍ୟାରିକେଡ୍ କରୁଛନ୍ତି, ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି ପୋଲଟି ନ ଧସୁ କିଭଳି ଭାବରେ ଏବଂ ସରକାରୀ ସହାୟତା ମଧ୍ୟ ଲୋକମାନଙ୍କୁ ବୋଟ ଯୋଗାଇ ମିଳିପାରୁଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସୂଚନା ପାଇଁ। ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ।